ନମସ୍କାର। ତ ଓଏସ୍ର ପ୍ରିଲିମିନାରୀ ପରୀକ୍ଷା ପରେ ପରେ ନିଶ୍ଚିତ ଭାବରେ ଆମ ମନରେ ଗୋଟେ, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତାଙ୍କ ମନରେ ଗୋଟେ ସିରିୟସନେସ୍ ଆସିବ ଯେ ମେନ୍ସ ପେପରରେ ଥିବା ଯେଉଁ ପେପର ଗୁଡ଼ା ଅଛି, ସେଗୁଡ଼ା କେମିତି କଭର କରାଯିବ within a short time period, very limited time period. କାରଣ ଯଦି ଆମେ ଦେଖିବା କି ସେପ୍ଟେମ୍ବର ଲାଷ୍ଟ ୱିକ୍ ଆଡ଼କୁ ଯଦି ମେନ୍ସ ହେବ, so we have very less time. ଏବଂ ତା ଭିତରେ ଗୋଟେ one of source of tension ହେଉଛି କମ୍ପଲସରି ଲାଙ୍ଗୁଏଜ୍ ପେପର୍ସ ଗୁଡ଼ା, like compulsory English, compulsory Odia. These are also very important paper because ଯଦି ଆମେ ପାଷ୍ଟ ହିଷ୍ଟ୍ରି ଦେଖିବା, ତାହେଲେ ବହୁତ ପିଲା ଯେଉଁମାନେ ବି ମାନେ ଅନ୍ୟ ସବୁ ଜିଏସ୍ ପେପର, ଅପସନାଲ୍ ପେପରରେ ଭଲ ସ୍କୋର କରିଥିବେ ବା ପରଫର୍ମାନ୍ସ କରିଥିବେ, କିନ୍ତୁ ଇଂଲିଶରେ ପରଫର୍ମାନ୍ସ ଭଲ ନ ହୋଇଥିବାରୁ ସେମାନେ ରିଜେକ୍ସନ୍ ସଫର ହେଇଛନ୍ତି ବା ସେମାନେ ରିଜେକ୍ଟେଡ଼ ହେଇଛନ୍ତି। ସେମାନେ କମ୍ପଲସରି ପେପରରେ ଯେଉଁ ବି ଡେଜିଗ୍ନେଟେଡ଼ ଯେଉଁ 33% ରଖିବାର ଯେଉଁ ପ୍ରାବଧାନ ରହିଛି, ସେ ଲାଇକ୍ 66.67 ଯେଉଁଟା ପାଖାପାଖି ରହିବାର ଅଛି, ତ ସେଇଟା ବି ଆମେ ରଖିପାରୁନାହିଁ ମୋଷ୍ଟ ଅଫ୍। କାହିଁକି ନା ଏଇଟା କାରଣ ନୁହଁ କି ଯେଉଁମାନେ ଏତେ ଜିଏସ୍ରେ ଏତେ କଭର ଭଲ କରୁଛନ୍ତି, ଅପସନାଲରେ ଭଲ କରୁଛନ୍ତି, ସେମାନେ ରଖିପାରୁନାହାନ୍ତି। ଅର୍ଥ କ'ଣ ନା ଆମେ we do not give much emphasis on these papers. ଏତେ ଗୁରୁତ୍ୱ ଆମେ ଦେଉନି, କାରଣ ଲାଙ୍ଗୁଏଜ୍ ତ ଆମେ ଭାବୁ କି ଏଇଟା ହେଇଯିବ, ସେଇଟା ହେଇଯିବ, ଆମେ କରିଦେଇପାରିବା। ତେଣୁ ଆ ଉପରେ ବେଶୀ, କାରଣ ବହୁତ ସାରା ଟେନସନ୍ ରହେ, ଅପସନାଲ୍ ରହେ, and everything under the sun is a part of civil service syllabus. ପ୍ରତ୍ୟେକ ଜିନିଷ ଆମକୁ ଜାଣିବାକୁ ପଡ଼େ: current affairs, polity, governance, geography, social justice, internal security, disaster management, economy, policy, planning, ethics, କେତେ କେତେ ଜିନିଷ ଅଛି ଯେଉଁଟାକି ମାନେ ଭାଷ୍ଟ ଏରିଆ ଗୋଟେ କଭର କରୁଛି, ଯେଉଁଥିରେ ଆମକୁ କିଛି ନା କିଛି ଗୋଟେ ୱାର୍କିଂ ନଲେଜ ତ ରହିବା ଦରକାର। ସେଥିପାଇଁ ଆମ ପାଖରେ ଟାଇମ୍ ପାଉନି। କିନ୍ତୁ ଏଇ ଯେଉଁ ପେପରଟା ଅଛି, କମ୍ପଲସରି ଇଂଲିଶ ପେପର, ଏଥିରେ ଗୋଟେ ଷ୍ଟ୍ରାଟେଜି ଯଦି ଆମେ ରଖିବା, ତାହେଲେ ଆମେ ନିଶ୍ଚିତ ଭାବରେ ଏଥିରେ ଯେଉଁ ରିକ୍ୱାୟାର୍ଡ଼ କଟ୍ ଅଫ୍ ମାର୍କ ରହୁଛି ଯେ ଏତିକି ରଖିଲେ ଆମେ କ୍ୱାଲିଫାଇଂ ପେପର୍ସ, ଯେହେତୁ ଏଇଟା କ୍ୱାଲିଫାଇଂ ମାର୍କ, ଏତିକି ରଖିଲେ ଆମେ ଧର 70 ଆରାଉଣ୍ଡ ଟାର୍ଗେଟ୍ କରିବା, ତାହେଲେ ଆମେ ରଖିପାରିବା, 70ରୁ 80 ଆରାଉଣ୍ଡ ଆମେ ରଖିପାରିବା। ତ ଏ ଭିଡ଼ିଓରେ ମୁଁ ସେଇ କଥା ଟିକେ ଆଲୋଚନା କରିବା ପାଇଁ ଭାବିଲି କି ଯେହେତୁ ପିଲାମାନେ ଏସବୁ ବିଷୟରେ ଟିକେ ମାନେ ଭାବୁଥିବେ, ତେଣୁ କିଛିଟା କିଛି ଡିସ୍କସନ୍ ଆମେ ଯଦି ଇଣ୍ଟରାକ୍ସନ୍ କଲେ, ତାହେଲେ ଆଥିରୁ କିଛିଟା ଗୋଟେ ବେନିଫିଟ୍ ଆମେ ପାଇପାରିବା ବୋଲି ମୋର ଗୋଟେ ଆଶା ଅଛି। ଠିକ୍ ଅଛି, ତ ଆରମ୍ଭ କରିବା ଆମେ। Okay, and we have a quote for you ki it always seems impossible until it is done. The great Nelson Mandela. He is right, he is absolutely right. ନାଇଁ କି nothing is impossible. It seems impossible until it is done. କୌଣସି କାର୍ଯ୍ୟ ନହେଲା ପର୍ଯ୍ୟନ୍ତ, until it is done, until it is achieved, you will find that most it is impossible. ବହୁତ ସାରା ପିଲା ବି ଅଛନ୍ତି ଯେଉଁମାନେ କ୍ରାକ୍ କରିଯାଆନ୍ତି, ସେମାନେ ଭାବନ୍ତି କି ମୁଁ I did not expect to come to such a rank, କି ମୁଁ ଏତେ ଏକ୍ସପେକ୍ଟେସନ୍ ନଥିଲା, ମୁଁ ଭାବିନଥିଲି କି ମୁଁ ଏମିତି ଗୋଟେ କରିଦେଇପାରିବି। ତାମାନେ କ'ଣ, ସେ ତା ପୂର୍ବରୁ ହେବା ପୂର୍ବରୁ ତାଙ୍କୁ ଇମ୍ପସିବଲ୍ ଲାଗୁଥିଲା। ତାର ଅର୍ଥ କ'ଣ? What does the inherent message of this quote? The inherent message of this quote is to say that don't expect failure, don't expect failure, continue and persevere until you are done. ଯେପର୍ଯ୍ୟନ୍ତ ତୁମେ କାମ ସାରିନ, ସେ ପର୍ଯ୍ୟନ୍ତ ଲାଗ। କାରଣ ସବୁବେଳେ ଲାଗିବ ଜୀବନ କାମ ନ ହେବା ପୂର୍ବରୁ, କାମ ହେବା ପୂର୍ବରୁ ଲାଗିବ କି କାମ ହେଇପାରିବନି। ତେଣୁ ଏଇଟା ଗୋଟେ ଟେଣ୍ଡେନ୍ସି ଆମର ସୋସିଆଲ ଲାଇଫ୍ରେ ହେଉ କି ଆମର ପ୍ରଫେସନାଲ ଲାଇଫ୍ରେ ହେଉ ଏବଂ ଆମର କ୍ୟାରିୟର ଲାଇଫ୍ରେ ହେଉ, ସବୁଥିରେ ଏ କଥାଟାର ଗୋଟେ ରହିବ। ତେଣୁ ସେଇ ଲୋକ ସକ୍ସିଡ୍ କରେ ଯିଏ ପରସିଭର କରେ, ଯିଏ କଣ୍ଟିନ୍ୟୁ କରେ despite failures, despite thinking. He does not give emphasis on the end result. End result ଉପରେ ସେ ଗୁରୁତ୍ୱ ଦିଏନି, ସେ କାମ କରେ ଏବଂ ଏଣ୍ଡ ଅଟୋମେଟିକ୍ ଆସେ। ସେଥିପାଇଁ କଣ୍ଟିନ୍ୟୁ, ପରସିଭର, ଯେଉଁଟା ମାଣ୍ଡେଲା କହୁଛନ୍ତି କି it is done. ତ it is done means you have to go there and you have to see the end, okay? So compulsory English paper ଦେଖ, ଯେଉଁ ଯେଉଁ ସେଗମେଣ୍ଟ ଗୁଡ଼ା ମୁଁ ଗୋଟେ କୋଶ୍ଚିନ୍ ଆଣିଛି ବି, ଯେଉଁ ଯେଉଁ ସେଗମେଣ୍ଟ ଗୁଡ଼ା ଅଛି, ସେଗୁଡ଼ା ଯଦି ଆମେ ଦେଖିବା, ସେଥିରେ ଗୋଟେ ଆନାଲିସିସ୍ କରିବା। ମୁଁ ଡାଇରେକ୍ଟ କୋଶ୍ଚିନ୍କୁ ପଳାଉଛି, ଯେଉଁଟା ତୁମର ଏ ବର୍ଷର କୋଶ୍ଚିନ୍। ଦେଖ, ଫାଷ୍ଟ ଷ୍ଟେଜ୍ରେ ତୁମର ଗୋଟେ ଏସେ ଆସୁଛି, ଯେଉଁଟା ତୁମର 80 ମାର୍କ ଯେଉଁଟା ପଡ଼ୁଛି ତୁମର ଏସେ। ସରି, ଗୋଟେ ମିନିଟ୍। ବେସିକାଲି ଆମେ ଦେଖିବା, ଏଇଟା ଗୋଟେ ଏସେ ଆସୁଛି ତୁମର। ତ ଏଇଟାରେ ଗୋଟେ ଆସୁଛି କ'ଣ ନା, ଏଇଟା ଆସୁଛି ଗୋଟେ 80 ମାର୍କର କୋଶ୍ଚିନ୍ ଆସୁଛି। ଗୋଟେ କୋଶ୍ଚିନ୍ ଏସେ କରିବାକୁ ପଡ଼ିବ। ତ ଆଭରେଜ ଯଦି ଆମେ ଦେଖିବା କି ଯେହେତୁ we are preparing for civil service, ତେଣୁ ଏନି ଏସେ ଟପିକ୍, ଏମିତି ତ ଆମର ପେପର ୱାନ୍ ଏସେ ବି ଅଛି, ତେଣୁ we must have been preparing for essay. ତେଣୁ ଗୋଟେ ଏସେ ଉପରେ ତୁମେ ଆଗ ଧ୍ୟାନ ଦେବାକୁ ପଡ଼ିବ। କୌଣସି ଗୋଟେ ଏସେ ଯେଉଁଟା ସେ ଦେଇଛି କି 800ରୁ 1000, 800ରୁ 1000 word, you must write the essay. ଗୋଟେ choose an essay which is comfortable ଏବଂ ଏଥିରେ ବି ସେଇ give as much strain as you are giving to your essay paper, କାରଣ ଇଏ ବି ଯଦି ଏସେ ତୁମକୁ କିଛି ନା କିଛି ତ ସାହାଯ୍ୟ କରିବ। 150 ମାର୍କସ୍, 80 ମାର୍କସ୍ ଅଛି, ତ କିଛି ନହେଲେ 20-30 ଯଦି ଏଥିରୁ ଆଡ଼ଜଷ୍ଟ ହେଇଗଲା ବି, ତାହେଲେ you will get command over the other aspect of the things. ତ ଏଇଟା ସେଥିପାଇଁ ଏଥିରେ you must attend, ଏଇଟା ମଷ୍ଟ ଆଟେଣ୍ଡ ଆସ୍ପେକ୍ଟ, ଏଇଟା must attend aspect, must attend question ଏଇଟା। ତେଣୁ ଏଗୁଡ଼ାକୁ କେବେ ଛାଡ଼ିବନି, କାରଣ ଏସେଟାକୁ ଯେମିତି ହେଲେ ଲେଖିବ। ଗୋଟେ ଏସେ ବି, any essay, choose any essay which is very close to you, you feel that you can write some points on this. So କିଛି ନହେଲେ ବି 400, 500, 600 ଭିତରେ ଯେତିକି ପାରିବ ଗୋଟେ ଏସେ। ଏସେକୁ ଜମା ସ୍କିପ୍ କରିବନି, କିନ୍ତୁ don't write the essay at the beginning of your time. No, write essay after completing the grammar and vocab part. I am stressing upon that because they are like mathematical marks. If you do one grammar question correct, you will get the allocated mark, whether 2 or 1, definitely no issue. କାରଣ ଯଦି ତୁମେ if you correct an answer, write a grammar answer correctly, then you are going to get the desired mark, the allocated mark. That is not possible in case of here, in case of précis writing, in case of comprehension or in case of essay writing. You may get, because it is based upon the analysis of the teacher, he may give you not 80 to 80 out of 80 to 80, he will give you that much of mark on the basis of your writing. କିନ୍ତୁ grammatical vocab question କ'ଣ, if you are correctly answering it, you will get. So first go to grammar question, that will be better, okay? So ଗ୍ରାମାରରେ ଦେଖ, ଯେଉଁ ଏଇ ଯେଉଁ କଥା ଗୁଡ଼ା କ'ଣ କହୁଛି, କାହିଁକି ସାର୍ କହିବେ ଯେ ସାର୍ ପ୍ରିଭିୟସ୍ ଇୟର୍ ଆଲୋଚନା କରିବାକୁ କହିଛନ୍ତି। ମୁଁ ଆଲୋଚନା କରିବାକୁ ଏଠି ଆସିନି, କାହିଁକିନା ଆମ ପାଖରେ ଟାଇମ୍, ମୁଁ ତ ଅନ୍ୟ ସମୟରେ ସ୍ପେସିଫିକ୍ କ୍ଲାସ୍ ଆଣିବି ତୁମ ପାଇଁ ଗୋଟେ ଗୋଟେ ଗ୍ରାମାରର, ଭୋକାବର। ବଟ୍ ମୁଁ ଏଠି କହୁଛି କ'ଣ ନା, ଗ୍ରାମାରରେ ଦେଖ, ତୁମର ଗ୍ରାମାରରେ ଏଠି ତୁମର ଦୁଇଟା କୋଶ୍ଚିନ୍ ପଡ଼ିଛି ଗ୍ରାମାରରେ, ମାନେ 10ଟା କୋଶ୍ଚିନ୍ 2 ମାର୍କ ଲେଖା। ତେଣୁ କେତେ ଇଜି ଅଛି, କରେକ୍ଟ ଦ ଏରର ଅଛି। ତେଣୁ ଏତେ ଖାଲି ଗୋଟେ ଏରର କରେକ୍ସନ୍ କରିଦେଲେ ତୁମକୁ 2 ମାର୍କ ମିଳୁଛି। ତେଣୁ ଗୋଟେ ସାଉଣ୍ଡ ନଲେଜ ଯେଉଁଟା ସବୁ ଧର ଏଠି ଦେଖ, ଧର ଏଠି ଅଛି କି ଏଠି ଆର୍ଟିକିଲ୍ସର ପ୍ରୋବ୍ଲେମ୍ ଅଛି। ଧର ଏଠି ଯେଉଁ କହୁଛ, ଏଠି ଧର ଆର୍ଟିକିଲ୍ସର ପ୍ରୋବ୍ଲେମ୍, ମାନେ ଲ ଗୁଡ଼ା ତୁମେ ଲେଖିନେବ। ଲ ଗୁଡ଼ା ଧର ଆର୍ଟିକିଲ୍ର ଏଠି ଦୁଇଟା ରହିବନି, ଏଠି ଦୁଇଟା ରହିବନି। ତେଣୁ he came here by sea and went by sea. ତେଣୁ ଏଠି ଆର୍ଟିକିଲ୍ସ ଗୋଟେ, ତୁମେ ଗୋଟେ ଆର୍ଟିକିଲ୍ସ ଚାଲିଲ କି ଆର୍ଟିକିଲ୍ସ ଉପରେ ଟିକେ ଦେଖିଦେବ, ଆର୍ଟିକିଲ୍ସର ନିୟମ ଗୁଡ଼ା ଟିକେ ଦେଖିଦେବ। ଯେଉଁ ଆର୍ଟିକିଲ୍ସ ଯେଉଁ ଅଛି, ଯେଉଁ ହେଲା ଏ, ଆନ୍ ଆଉ ଦି, ଆ ଉପରେ ଟିକେ ନଜର ପକେଇ। ତେଣୁ ଏ ଯେଉଁ ଏରିଆଟା ତୁମେ କନସର୍ନ ରହିଲା ତୁମର, ତେଣୁ ଗୋଟେ ଗୋଟେ ଏରିଆ କନସର୍ନ ମାନେ ଦେଖିବ, ଯେଉଁ ଯେଉଁଗୁଡ଼ା ପଡ଼ୁଛି ପ୍ରିଭିୟସ୍ ଇୟର୍ରେ, ତାରି ଉପରେ କେବଳ ଗ୍ରାମାର କିଛି କିଛିଟା ଟିକେ ନଜର ପକେଇଦେବ, ସୋ that ତୁମେ ସେଇ ଲେବୁଲର କୋଶ୍ଚିନ୍ ହିଁ ଆସିବ। ତେଣୁ ସେ ଗୋଟେ ପଏଣ୍ଟ ହେଲା। ଧର ଏଠି ଯେମିତି is living, ଏଠି ବି ସେମିତି ଆର୍ଟିକଲ ଅଛି, is living a happy and leisurely life. ଏଠି ଗୋଟେ ଆର୍ଟିକିଲ୍ସଟା ଖାଲି ଭୁଲ ଅଛି। ତ ଏଠି କ'ଣ, ଏଠି ଖାଲି ଆର୍ଟିକିଲ୍ସଟା ଖାଲି ଭୁଲ ଅଛି। Is living a happy and leisurely life. Badrinath Babu is living a happy and leisurely life after his retirement from his service. ତ ଏଇଟା ମିସିଂ ଥିଲା ଏଠି। ତ ଏଠି ଗୋଟେ ଲେଖିଲା article, Indian team defeated the, ଏଠି ଗୋଟେ ଦେଖ, ଏଠି ଗୋଟେ ଅଛି ଇନିଂସ। ଏଠି ସେମିତି କିଛି କିଛି ଜିନିଷ ଅଛି ଯେଉଁଗୁଡ଼ା ଧର ଇନିଂସ, ଇନିଂସଟା ପ୍ଲୁରାଲ ହେବ, ଇନିଂସ, ଏଠି ଇନିଂସ ହେବ ସେମିତି। ତାହେଲେ collect similar words, collect similar words ଯାହା ଥିବ, ଯେମିତି ହେଲା ଧର mathematics, physics, chemistry, mathematics, statistics, economics. ତ ଏସ୍ ଥିଲେ ବି some word ending in S also is used in singular sense. ଯଦି ଏସ୍ ଥିଲେ ବି ସେମାନେ ସିଙ୍ଗୁଲାର ସେନ୍ସରେ ବ୍ୟବହାର ହୁଅନ୍ତି, କାରଣ ସେମାନେ ଗୋଟେ ପିରିୟଡ଼ ଅଫ୍ ଗୋଟେ ୱାନ୍ କନସେପ୍ଟକୁ ବୁଝାନ୍ତି। ଗୋଟେ କନସେପ୍ଟ, ଇନିଂସ ଗୋଟେ ପିରିୟଡ଼ ହେଲା କି ଫିଜିକ୍ସ ଗୋଟେ ସବଜେକ୍ଟ ହେଲା, ସେଥିପାଇଁ ସେମିତି କଲେକ୍ଟ କରିଦିଅ ୱାର୍ଡ଼ ଗୁଡ଼ା।
ସୋ that ତୁମେ ସେ ଏରିଆ ଉପରେ ଥର ହେଇଗଲ କି ଯଦି ଆଉ କିଛି କୋଶ୍ଚିନ୍ ଆ ଉପରେ ଆସିଲା, ମୁଁ ଲେଖିପାରିବି। ତ ଏଇ ଗୋଟେ ଆଇଡ଼ିଆ ହେଲା। ସେମିତି ଧର ଏଠି ଅଛି ଆଟ୍ ଏ ଓମେନ୍ସ କଲେଜ, ଏଠି ଆଟ୍ ଏ ଲାଗିଲା, ଏଠି ପ୍ରିପୋଜିସନ୍। ତାମାନେ ଏଠି ପ୍ରିପୋଜିସନ୍ ଉପରେ ତୁମେ ପ୍ରିପେୟାର ହେବ। ପ୍ରିପୋଜିସନ୍ସ ଦେଖାଯାଉଛି କି ନାହିଁ? ତ ପ୍ରିପୋଜିସନ୍ସ, ତାପରେ ଏଠି ଦେଖିଦେବ ପ୍ରିପୋଜିସନ୍। ଏଗୁଡ଼ା ସବୁ 10th ଲେବୁଲର ପାଠ ଉପରେ ପ୍ରିପୋଜିସନ୍ସ ହେଲା। ଏଗୁଡ଼ା ସବୁ 10th ଲେବୁଲ ପାଠ ଉପରେ ବେସିକାଲି ଡିପେଣ୍ଡ କରୁଛି, 10th ନାଇନ୍ଥର ଗ୍ରାମାର ଲେବୁଲ ଉପରେ। ତେଣୁ ବେଶୀ ପୁରା ଗ୍ରାମାର ପଢ଼ିବା ଦରକାର ନାହିଁ। ଯେଉଁ ଯେଉଁ ପର୍ଟିକୁଲାର ଲ ଉପରେ କୋଶ୍ଚିନ୍ ଆସୁଛି, ସେଇଗୁଡ଼ା ଟିକେ ବେଶୀ ଫୋକସ୍ କର। What is the program for tomorrow? ତେଣୁ ଏଠି ତୁମେ କ'ଣ ଦେଖିଲ? ଏଠି ଅଛି ଫର୍ ଟୁମୋରୋ। ତେଣୁ ଏଠି ବି ପ୍ରିପୋଜିସନ୍ ରହିଲା, ପ୍ରିପୋଜିସନ୍ ଉପରେ ଆସିଲା। ତାପରେ I some buy some fruit, ବୋଧେ ଏଇଟାକୁ ସେ ଭୁଲ କରିଛନ୍ତି। ଫ୍ରୁଟ୍ କେଉଁଟା ପ୍ଲୁରାଲ୍ ହେବ, କେଉଁଟା ସିଙ୍ଗୁଲାର ହେବ, ଏଇଟା ସବୁ। There are two grey hairs, ତାମାନେ କାଉଣ୍ଟ ଅନକାଉଣ୍ଟ ନାଉନ୍ ଉପରେ ଦେଖିବ। କାଉଣ୍ଟ ଅନକାଉଣ୍ଟ ନାଉନ୍ ଉପରେ ଏଠି ନଜର କରିବ। ତ ଏଇ ଯେଉଁ ଏରିଆ ଗୁଡ଼ା ଡିଟରମାଇନ୍ କରିଦିଅ। ଏଇଥିରୁ ଟିକେ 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 ଅଧଘଣ୍ଟା ଘଣ୍ଟେ, ଅଧଘଣ୍ଟା ଘଣ୍ଟେ ଦେଖିଦିଅ। ଗୋଟେ କ'ଣ ଗ୍ରାମାର ବହିର, 10th ଲେବୁଲର ଗ୍ରାମାର, ଆମର ଓଡ଼ିଆ ମିଡ଼ିୟମରେ ଯେଉଁ ପଢ଼ା ହେଉଛି, that is also very important book. Ninth, 10th grammar books you ମାନେ recommended for our Odia medium schools are highly useful for this paper. And it's a guarantee, it's a fact. I have experimented it. You can take it for granted. Okay. ସେମିତି ଏଟା ଧର ହେଲା paid by a day. Their wages are paid by day. Okay. ତ ଏଇଟା ପେଡ୍ ଡେ, ତ ଯୋଉଟା ଭୁଲ ଅଛି। Either of these four books, ଏଠି ଫୋର୍ ବୁକ୍ସ ଅଛି, ତ ଏଠି ଯେଉଁ ଅଛି ଫୋର୍ ବୁକ୍ସ ଅଛି, ଏଠି ଆଇଦର ଅଛି। ତେଣୁ ଏଠି କ'ଣ ହେବ? ୱାନ୍ ଅଫ୍ the ହେବ, ୱାନ୍ ଅଫ୍ the, କାରଣ ଆଇଦରଟା ଟୁ। ତ ଏଇଟା ଗୋଟେ ସେମିତି ଆଇଦର, ନାଇଦର, ଏଗୁଡ଼ା ଉପରେ ଟିକେ ଆଇଡ଼ିଆ ରଖିବ। Either, neither, one of, none of, some of. ବାସ୍, ଗୋଟେ ଥରକରେ ଗୋଟେ ରେଞ୍ଜରେ ଜାଣିଲ ସବୁ। ସେଇ ଏରିଆଟା ନୋଟ୍ କରିନେବ କି ଏଇଠି ଏଇଠି କୋଶ୍ଚିନ୍ ଆସୁଛି। ସେମିତି ଧର you can drive enough fast, fast enough, drive fast enough. ଏନଫ୍ଟା ସବୁବେଳେ କ୍ୱାଲିଫାଇଂ ୱାର୍ଡ଼ ପରେ ଲାଗେ, ଟୁଟା ସବୁବେଳେ ପୂର୍ବରୁ ଲାଗେ। I am too tired, I am tired enough. He is too weak, he is rich enough. Rich ଏନଫ୍ଟା ସବୁବେଳେ ଆଡ଼ଜେକ୍ଟିଭ୍ କିମ୍ବା ଆଡ଼ଭର୍ବ ବସେ ବସେ। ତେଣୁ ଏଇଟା ଗୋଟେ ପ୍ଲେସମେଣ୍ଟଟା ଦେଖିଲା। ଯେଉଁ ଯେଉଁ ଏରିଆ ଫୋକସ୍ କର କି ତାକୁ ନୋଟ୍ କର, କେଉଁ କେଉଁ ଏରିଆରୁ କୋଶ୍ଚିନ୍ ଆସିପାରୁଛି। ଓକେ, ତାପରେ ଦେଖ, ଏ ଯେଉଁ ପଡ଼ିଛି indicate the difference in vocation, ତାମାନେ ହୋମୋନିମ୍ସ ଗୋଟେ ରହିଲା। ତେଣୁ ହୋମୋନିମ୍ସ ଉପରେ ତୁମେ ଗୋଟେ କାମ କଲ। ହୋମୋନିମ୍ସ ଉପରେ, ହୋମୋନିମ୍ସ ମାନେ କ'ଣ? ହୋମୋନିମ୍ସ ହେଲା ସମୋଚ୍ଚାରିତ ଶବ୍ଦ, ସିନୋନିମ୍ସ। ବେଳେବେଳେ ଦେଖିବ ଟିକେ ଆଣ୍ଟୋନିମ୍ସ, କିଛି କିଛି ୱାର୍ଡ ଦେଖୁଥିବ ଯେଉଁଗୁଡ଼ା ପଡ଼ୁଛି ପ୍ରିଭିୟସ୍ ଇୟର୍ରେ ବା ଛୋଟ ଛୋଟ ରେଗୁଲାରାଇଜ୍, ଏଗୁଡ଼ା ବି ଟିକେ କରିବ ଖାତାରେ, ଟିକେ ନିଜେ ପ୍ରାକ୍ଟିସ୍ କରିବ। Affirm, confirm, break, break, blew, easy ପଡ଼େ ବହୁତ। ଭ୍ୟାକେସନ୍, ଭୋକେସନ୍। ଭୋକେସନ୍ ହେଲା ଗୋଟେ ପ୍ରଫେସନ୍, ଭ୍ୟାକେସନ୍ ହେଲା ଛୁଟି। ଆସ୍ପାୟାର କରିବା ମାନେ ୱାଣ୍ଟ କରିବା, ଇନ୍ସପାୟାର ମାନେ ଟୁ ଇନ୍ସପାୟାର କରିବା। ଆଫାର୍ମ, କନଫର୍ମ। ଓକେ, ଆଫାର୍ମ କରିବା, କନଫର୍ମ କରିବା। କନଫର୍ମ ମାନେ ଗୋଟେ ଜିନିଷକୁ ଏଷ୍ଟାବ୍ଲିଶ କରିବା ବା ଏନସିଓର କରିବା। ଆଫାର୍ମ ମାନେ ନିଜେ ସେଟାକୁ ସ୍ଥିରି ମାନେ ସିଓର କରିବା। ବ୍ରେକ୍, ବ୍ରେକ୍ ଯେଉଁଟା ତ ଇଜି ଅଛି। ବ୍ରେକ୍, ବ୍ରେକ୍, ଭେହିକିଲ୍ ବ୍ରେକ୍ ବା ଗୋଟେ ଷ୍ଟପ୍ ବ୍ରେକ୍, BREAK, ଏଇଟା ଗୋଟେ ହଲିଡେ ବ୍ରେକ୍ କି ବ୍ରେକ୍, ତ ଦୁଇଟା ଅଲଗା। ବ୍ଲୁ, ବ୍ଲୁ, ବ୍ଲୁଟା ବ୍ଲୋର, ବ୍ଲୋରୁ ବ୍ଲୁ। ତ ସମୋଚ୍ଚାରିତ ଶବ୍ଦର ଗୋଟେ ଲିଷ୍ଟ ରଖିଲ କିଛି କିଛି, not many, 50 words ହେଲେ ବି ହେବ। 50 ୱାର୍ଡସ୍ ବି ତୁମେ କହିପାରିବ କଲେକ୍ଟ। ତାପରେ ଦେଖ, ଗୋଟେ ଆସୁଛି ଆଣ୍ଟୋନିମ୍ସ, ଯୋଉଟା କହୁଥିଲି, ଇଲିଜିବୁଲ୍, ଫିକ୍ସନାଲ, ହାଇଡିଓସ୍, ଫେରୋସିୟସ୍, ଇମିନେଣ୍ଟ, ଏଗୁଡ଼ାକୁ ନୋଟ୍ କଲ। ଯେ ତୁମେ 10 ଇୟର୍ସର ଗୋଟେ ଷ୍ଟ୍ରାଟେଜି ବନେଇଲ କି 10 ଇୟର୍ସର UPSC question, ଯେଉଁଟାକି ଆମେ ପ୍ରାୟତଃ ମୁଁ କରାଏ କ୍ଲାସ୍ରେ। ତ ଯେଉଁଗୁଡ଼ା ଯେଉଁ ଜେନେରାଲ ଇଂଲିଶର ଆନ୍ସର୍ ରାଇଟିଂ ହେବ ଯଦି ହେବ ଏବଂ ଯେଉଁ କ୍ଲାସ୍ ପଢ଼େ, ସେଥିରେ ମୁଁ ବେସିକାଲି କହେ କି PYQ ଯେଉଁ ଅଛି ୟୁପିଏସ୍ସିର PYQ ଯଦି ତୁମେ 10 ଇୟର୍ସର ପୁରା ଭଲ ଭାବରେ ତାକୁ ୱାର୍କଆଉଟ୍ କରିଦେଲ ଏବଂ ସେକୁ ଖାତାରେ କ୍ୟାରି କଲ, ତାହେଲେ ସେଥିରୁ ବି ବହୁତ ଜିନିଷ ରିପିଟ୍ ହେବ। ତେଣୁ ତୁମେ ଆରାମସେ ଜାଣିଦେବ। ଏଇ ଯେଉଁଗୁଡ଼ା ଧର ଏଗୁଡ଼ା ବି ଟିପିଦେବ, କେଉଁ କେଉଁ ଆଣ୍ଟୋନିମ୍ ଫିଣ୍ଟୋନିମ୍ ପଡ଼ୁଛି ସେଗୁଡ଼ା ସବୁ। ଇଏ ଦେଖ, 10 ମାର୍କ ପଡ଼ୁଛି, 2 ମାର୍କ ଲେଖା ପଡ଼ୁଛି। ହଁ, ତ ଖାଲି ଆଣ୍ଟୋନିମ୍ ଲେଖିଦେଲେ 2 ମାର୍କ ପଡ଼ୁଛି। ତେଣୁ ଏଇଟା ଇନ୍ ଇଲିଜିବୁଲ୍ ଲେଖିଦେଲେ 2 ମାର୍କ ପଡ଼ୁଛି।
ରିଅଲ୍, ଫିକ୍ସନାଲ, ରିଅଲ୍ ଲେଖିଦେଲେ 2 ମାର୍କ ହେଇଯାଏ। ଗୋଟେ ଶବ୍ଦ ଲେଖିଦେଲେ 2 ମାର୍କ। ତେଣୁ ଏଇଟା ପୁରା ମାଥମେଟିକାଲ ମାର୍କିଂ ଭଳିଆ ହେଉଛି। ତାପରେ ତୁମକୁ ଇନଡାଇରେକ୍ଟ ସ୍ପିଚ୍ ପାଇଁ ବେଳେବେଳେ ପଚାର। ଏଇଟା କମିଶନର ପ୍ରେରୋଗେଟିଭ୍ ଅଛି, କେତେବେଳେ 5ଟା 10ଟା କୋଶ୍ଚିନ୍ ଇନଡାଇରେକ୍ଟ ସ୍ପିଚ୍ରୁ ପକେଇଦେବେ କେତେବେଳେ। ତେଣୁ ଇନଡାଇରେକ୍ଟ ସ୍ପିଚ୍ଟା ଗୋଟେ ବହୁତ କମନ୍, ପ୍ରିପୋଜିସନ୍ ଫ୍ରେଜ୍ ଗୋଟେ କମନ୍। ଏଇ ଏରିଆ ଗୁଡ଼ାକୁ ଯେମିତି ହେଲେ ଦେଖିଯିବ। ଇନଡାଇରେକ୍ଟ ନ୍ୟାରେସନ୍ ଚେଞ୍ଜ ଯେଉଁ ଅଛି, ନ୍ୟାରେସନ୍ ଚେଞ୍ଜଟାକୁ, ନ୍ୟାରେସନ୍ ଚେଞ୍ଜ ମାନେ କ'ଣ? ନ୍ୟାରେସନ୍ ଚେଞ୍ଜ ମାନେ ଡାଇରେକ୍ଟରୁ ଇନଡାଇରେକ୍ଟ, ଇନଡାଇରେକ୍ଟରୁ ଡାଇରେକ୍ଟ। ଏଇଟା ଗୋଟେ ମଷ୍ଟ ଚାପ୍ଟର। ପ୍ରିପୋଜିସନ୍ ଗୋଟେ ରହିଲା ମଷ୍ଟ ଚାପ୍ଟର, ଯେଉଁଟାକି ଲାର୍ଜଲି ପଢ଼ିବାକୁ ପଡ଼ିବ ତୁମକୁ ପ୍ରିପୋଜିସନ୍ସ। ଆଉ ସିନୋନିମ୍ ଆଣ୍ଟୋନିମ୍ ତ କହିଲି, ତ ସେଗୁଡ଼ା ପଢ଼ିବ, ବୁଝିଲେ କି ନାହିଁ? ତ ଏଗୁଡ଼ା ମେଜର ଜିନିଷ ହେଉଛି। ତେଣୁ he said, "Contentment is his happiness." ତେଣୁ କଣ୍ଟେଣ୍ଟମେଣ୍ଟ is ହାପିନେସଟା ଗୋଟେ ପ୍ରୋଭର୍ବଟା, ଗୋଟେ ୟୁନିଭର୍ସାଲ ଫ୍ୟାକ୍ଟ ବା ଗୋଟେ ଏଇଟା କାହାକୁ କୁହାଯାଉନି, ଏଇଟା ଗୋଟେ ଆକ୍ସନ୍ ନୁହଁ, ଏଇଟା ଗୋଟେ ଷ୍ଟେଟମେଣ୍ଟଟା ବା ଏଇଟା ଗୋଟେ ଇଣ୍ଟରନାଲ ଷ୍ଟେଟମେଣ୍ଟ, ଏଇଟା ଗୋଟେ ମେସେଜ ଟୁ the society. ତେଣୁ ଏଇଟା ଚେଞ୍ଜ ହେବନି, ତେଣୁ ଯାହା ଅଛି ସେୟା ରହିବ, ଠିକ୍ ଅଛି। ତ ମାନେ ନ୍ୟାଚୁରାଲ ଲ ହେଲା, ସାଇଣ୍ଟିଫିକ୍ ଫ୍ୟାକ୍ଟସ୍ ହେଲା, ଜେନେରାଲ ଫ୍ୟାକ୍ଟ ଗୁଡ଼ା ସବୁ, ଏଇଟା ଯେମିତି ଜେନେରାଲ ଫ୍ୟାକ୍ଟ, ଓକେ। ତେଣୁ ସେଗୁଡ଼ା ସବୁ ପାଞ୍ଚଟା ସେ ଦେଇଥିଲା। ତେଣୁ ନ୍ୟାରେସନ୍ ଚେଞ୍ଜ ଉପରେ ପୁରା ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ଆଣିବ। ନ୍ୟାରେସନ୍ ଚେଞ୍ଜ କେମିତି କରାଯାଏ ସେଇଟା ଗୋଟେ ଦେଖିଦେଲେ ଟିକେ ଥରେ ଦୁଇଥର, କେମିତି ଚେଞ୍ଜ ହୁଏ, ପ୍ରୋନାଉନ୍ ଚେଞ୍ଜ ହୁଏ, ସବଜେକ୍ଟ ଚେଞ୍ଜ ହୁଏ, ଯେଉଁ ନାରେସନ୍ ଚେଞ୍ଜର ଯେଉଁ ମାନେ ଟେନ୍ସ ନେଇକି ଚେଞ୍ଜ ହେବ। ଯଦି ଏଇଟା ଅଛି, ଧର ଏଇଟା ପାଷ୍ଟ ଟେନ୍ସରେ ଅଛି, ତାହେଲେ ଏଗୁଡ଼ା ବି ପାଷ୍ଟ ଟେନ୍ସ ହେବା କଥା। କିନ୍ତୁ କେଉଁ କ୍ଷେତ୍ରରେ ଅପରିବର୍ତ୍ତନୀୟ ରହେ, କେଉଁ କ୍ଷେତ୍ରରେ ଅପରିବର୍ତ୍ତନୀୟ ରହେ, where the tense of the reporting clause is not changed and depend upon the clause of reporting clause. Verb of the reporting clause defines the quoted ଯେଉଁ ୱାର୍ଡ଼, ଯେଉଁ quoted sentence ଟା ଚେଞ୍ଜ ହେବ କି ନାହିଁ। ତେଣୁ ଯଦି ଭର୍ବ, ଫାଷ୍ଟ ଭର୍ବଟା ଯଦି ଦେ ସେଡ୍ ଅଛି, ତେଣୁ ସେଠି ସବୁ ସେଣ୍ଟେନ୍ସ ଏଣ୍ଟାୟାରଟା ପାଷ୍ଟ ଟେନ୍ସ ହେବା କଥା। କିନ୍ତୁ ଯେହେତୁ ଏଇଟା ଜେନେରାଲ ଫ୍ୟାକ୍ଟ ଅଛି, କଲାନି। ତେଣୁ ଏଗୁଡ଼ା ସେ ଦେଖିବ। ଯେମିତି "Alas, I am done", ଧର ଏଇଟା ଇଣ୍ଟରଜେକ୍ସନ୍ ଅଛି, ତ ଇଣ୍ଟରଜେକ୍ସନ୍ ଗୁଡ଼ା କେମିତି ହୁଏ? He explained sorrowfully that he was undone. ତ ଏଠି କ'ଣ, ଏଠି ୱାର୍ଡ଼ଟା ୟୁଜ୍ ହେଲାନି। ତେଣୁ ସେଗୁଡ଼ା ସବୁ learn the basics of narration change. First learn the basic. Now ଧର ଦେନ୍ ହେବ କି ୟେଷ୍ଟରଡେ ପ୍ରିଭିୟସ୍ ଡେ ହେବ କି ଲାଷ୍ଟ ଡେ ହେବ, ସେମିତି ଟୁମୋରୋ ନେକ୍ସଟ ଡେ ହେବ, ଦ ଡେ ଫଲୋଇଂ ହେବ, ଫଲୋଇଂ ଡେ ହେବ। ତ ଏଗୁଡ଼ା ଯେଉଁ ଅଛି, here there ହେବ, କମ୍ କ'ଣ come here, come there ହେବ। ତ ଏଇ ଯେଉଁ ଜିନିଷ ଗୁଡ଼ା ସବୁ ଅଛି, ଯେଉଁ ଚେଞ୍ଜର ପାଟର୍ନ, ଯେଉଁ କିଛିଟା ଲିଗାଲିଜିମ୍ ଅଛି, କିଛିଟା ପ୍ରିନ୍ସିପୁଲ୍ ଅଛି ନାରେସନ୍ ଚେଞ୍ଜର, ତାକୁ ଟିକେ ନଜର ଦେଲେ ଯେକୌଣସି କୋଶ୍ଚିନ୍ ଯାହାହେଲେ ବି, ଏ ସିନା ପାଞ୍ଚଟା ଆସିଛି, କେତେବେଳେ ଦୁଇଟା ବି ଆସି ଦେଇପାରେ, କେତେବେଳେ ଦୁଇଟା ତିନିଟା, ଯେମିତି ହେଲେ ତ ଆସିବ ନାରେସନ୍ ଚେଞ୍ଜ ଉପରେ। ତେଣୁ narration change, preposition, phrasal verb, idioms and phrases, synonym, antonyms, homonyms, ଏଇ ଯେଉଁ ପାଞ୍ଚ ସାତଟା ଆଠଟା ଏରିଆ ରହିଲା, ତାପରେ ଯଦି ତୁମେ ଦୈନିକ 15 ମିନିଟ୍ 20 ମିନିଟ୍ ବି ଦେଲ ଏବେଠୁ ବି, ତାହେଲେ ସେ କାଫି ହେବ ତୁମର ପାଇଁ। କିନ୍ତୁ ensure that you are giving at least half an hour every day on this topic. Odia ହଉ, ଇଂଲିଶ ହଉ, ଅଲ୍ଟରନେଟିଭଲି ବି ଦିଅ, ଚଳିବ। ତେଣୁ ଏଗୁଡ଼ା ଦେଇପାରିବ, ଠିକ୍ ଅଛି। ସେମିତି ତାପରେ ଦେଇଛି "Write the sentence according to instruction." ଡେସ୍ପାଇଟ୍କୁ ବଦଳା ଦେଇଛି, ତ ଡେସ୍ପାଇଟ୍କୁ ବଦଳେଇବ, ଡେସ୍ପାଇଟ୍ ୟୁଜ୍ କର। ତେଣୁ even though, despite heavy rain, the party continue. Despite heavy rain, the party continue. Despite it was raining, no. In spite of it was raining. Despite it was raining, no. Despite of heavy rain. Despite heavy rain. Okay, ସେମିତି ଅବଶ୍ୟ the coffee was very hot to drink. Use to. ତ ଏଠି ଟୁ ଲଗେଇଦେବ। ଏଠି କ'ଣ ଅଛି? ଆଉ କ'ଣ ଅଛି? କିଛି ତ ନାହିଁ। ତେଣୁ ବହୁତ ଇଜି ପଡ଼େ ବହୁତ ସାରା ଜିନିଷ। ଧର ଟର୍ନ ଇଣ୍ଟୁ ସିମ୍ପଲ୍ ସେଣ୍ଟେନ୍ସ। ତେଣୁ ତୁମେ ଏଇଟା ଗୋଟେ ନର୍ମାଲ ଟର୍ମ ଦେଖ, ଯେଉଁ ସେଣ୍ଟେନ୍ସ କନଭର୍ସନ୍। ସେଣ୍ଟେନ୍ସ କନଭର୍ସନ୍ ଗୋଟେ କମନ୍ ଜିନିଷଟା ପଡ଼େ ସବୁବେଳେ, ସେଣ୍ଟେନ୍ସ କନଭର୍ସନ୍। ସେଣ୍ଟେନ୍ସ କନଭର୍ସନ୍ ମାନେ ସିମ୍ପଲ୍ ସେଣ୍ଟେନ୍ସରୁ, ଯେଉଁ ସିମ୍ପଲ୍ ସେଣ୍ଟେନ୍ସରୁ ଇଏ ସେଣ୍ଟେନ୍ସ ମାନେ କମ୍ପ୍ଲେକ୍ସ ସେଣ୍ଟେନ୍ସ, କମ୍ପ୍ଲେକ୍ସରୁ କମ୍ପାଉଣ୍ଡ ସେଣ୍ଟେନ୍ସ, କମ୍ପାଉଣ୍ଡ ସେଣ୍ଟେନ୍ସରୁ କମ୍ପ୍ଲେକ୍ସ, ଏମିତି ପଡ଼େ। ତ ତୁମେ ଏଇଟା ଗୋଟେ ତ you can find it very easy because while changing into simple sentence, always think that there should be one verb, one subject and other phrases. ତେଣୁ ଏଠି କ'ଣ, ଏଠି ଯେଉଁ because it was raining ଅଛି, we decided to stay inside and read a book. Okay, ତୁମେ ଏଇ because it was raining କୁ, ଓକେ, ତ ଏଇଟାକୁ ତୁମେ ଗୋଟେ ଫ୍ରେଜ୍ କରିଦେବ। ଧର ମୁଁ ଲେଖିଦେଲି ଏଠି due to raining, due to raining। ତାହେଲେ ଡ୍ୟୁ ଟୁ ରେନିଂଟା କ'ଣ? ଏଇଟା ଗୋଟେ ଫ୍ରେଜ୍ ହେଇଗଲା, ଏଇଟା ବାକ୍ୟ ହେଲାନି। ତାପରେ ତୁମେ ଯାହା ଅଛି ସେଇଆ ଲେଖିଦେଲ, due to raining। Because of raining ବି ଲେଖିଦେଲେ ହେବ। Because of raining, we decided to stay inside and read a book. ତେଣୁ ଏଇଟା because ମାନେ because it was ରେନିଂଟାକୁ ତୁମେ ଫ୍ରେଜ୍ କରିଦେଲ, ଆଉ ବାକ୍ୟ କଲନି। ତାହେଲେ ସେ ସିମ୍ପଲ୍ ସେଣ୍ଟେନ୍ସ ହେଇଗଲା। Because of raining, ଏଠି because it was ରେନିଂକୁ ଖାଲି କରିଦେଲ because of raining, ତାପରେ ଯାହା ଅଛି ସେୟା ଲେଖିଲ। ତ ସେଇଟା ହେଇଗଲା ନାହିଁ ସିମ୍ପଲ୍ ନା ନାହିଁ? ସିମ୍ପଲ୍ ବାକ୍ୟ ପରେ ଗୋଟେ ଭର୍ବ। ତେଣୁ ଏଠି ଭର୍ବ ରହିଲା କିଏ? ଡିସାଇଡେଡ଼। ଆଉ କେହି ଭର୍ବ ନାହାନ୍ତି। ଦୁଇଟା ଭର୍ବ ହେଇଗଲେ କମ୍ପ୍ଲେକ୍ସ କିମ୍ବା କମ୍ପାଉଣ୍ଡ ହେଇଯିବ। ଠିକ। Please remove your shoes before entering my house. Turn into entering my house, turn into passive voice. You are requested to, ଧର ପ୍ଲିଜ୍ ଅଛି ନା, ପ୍ଲିଜ୍ ଅଛି ଯେହେତୁ, ଯେତେବେଳେ ପ୍ୟାସିଭ୍ କହିବ ପ୍ଲିଜ୍ଟା, ତାହେଲେ ତୁମେ ଏଠି କ'ଣ କରିବ ନା you are requested to, ଯାହା ଅଛି ସେ, remove your shoes before entering my house. You are requested to. The movie was interesting. The movie was interesting. Movie was more interesting than we expected or more interesting than the previous one. ଯାହା ବି ଗୋଟେ ଲେଖି ହେବ ନା କ'ଣ, ଆଉ କିଛି ହେବ କି? ତେଣୁ ତୁମେ ୟା ଉପରେ ଟିକେ ନଜର ଦେଲେ ସେଟା ଆରାମସେ ତୁମେ ପାଇଯିବ ନଜରଟା। ତାପରେ ଦେଖ, ଓକେ, ସୋ ଆଜ୍ ୟୁଜୁଆଲ୍ ତ I always show you କି I have my WhatsApp group, I have my ଯେଉଁ Telegram group anyway, and I also run my fundamental classes, foundational classes, personal Google Meet ରେ ପର୍ସନାଲ କ୍ଲାସ୍ ବି ବହୁତ ସାରା ପିଲା ଅଛନ୍ତି, ବହୁତ ସାରା ପିଲା ଡିପେଣ୍ଡ ମାନେ ଟ୍ରଷ୍ଟ କରୁଛନ୍ତି, and thank you for that, for their infallible trust in me. They are being under my guidance directly for foundation course and for optional batches also, ଯେଉଁଟାକି ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍ ପାଇଁ ଏବଂ ଫାଉଣ୍ଡେସନଟା ପୁରା କମ୍ପ୍ଲିଟ୍ ଗାଇଡାନ୍ସ ପାଇଁ ଗୋଟେ ରହିଛି, ଯାହାର ପର୍ସନାଲ ବ୍ୟାଚ୍ ସେଇଟା ମୋର। ଏବଂ ଯଦି if you are interested in contacting me, you can contact me over phone, that is 9348798237. You can contact on this number also for any inquiry about joining Adda courses or my personal courses. You can contact me 93487 98237. Okay, and with regards to the Adda courses, we have two courses. One is for answer writing batch, OPSC answer writing batch, officers answer writing batch, ଯୋଉଟା କି 2nd July ଆରମ୍ଭ ହେଉଛି, that targeting the upcoming mains examination. We will discuss topics, summarize summary of the topics, and then we'll teach you the art of writing, how to write the answers, how to structure your answer, how to design your answer so that it will be appealing and it will be very much informative and it will be scoring. So therefore, that is a batch for officers batch which is going to be in use. And we have a foundation batch, that is Prarambha, that you can get good help, assistance from all corners for all subjects excluding optionals, and you will not only get guidance for prelims but also mains, and in this batch also includes free guidance for interview also. So while purchasing this batch from Adda store, you can use my code Y963 for further discounts. Y963 use କଲେ ତୁମେ further discount ପାଇପାରିବ। You go to Google Play Store and download जो Adda store, Adda app. Then you go to the Adda, open the Adda app and go to state exams, then click on OPSC. Then when you click on OPSC, you will get come to the go to, you will be directed to the all courses, and there you will see these batches, these courses, and tap on the batches, tap on the courses that you want to join, then tap on the price and use my coupon code Y963 to get more discount. So waiting for you, best of luck. Okay, So what I was telling you that କି ତାପରେ ଦେଖ, ସପ୍ଲାଇ ଗୋଟେ ପ୍ରିପୋଜିସନର ଗୋଟେ ମେଜର ପଡ଼ୁଛି। ମୁଁ ଯେଉଁଟା କହୁଥିଲି ତୁମକୁ, preposition is a major part of the things. Prepositional studies ଗୋଟେ ବଡ଼ ଜିନିଷଟି। ତେଣୁ ପ୍ରିପୋଜିସନର ତୁମେ ଦେଖିବ, ଯେଉଁ ଟେନ୍ଥର ଯେଉଁ ବହି ଅଛି, କ୍ଲାସ୍ 10ର ଯେଉଁ ଓଡ଼ିଆ ମିଡ଼ିୟମରେ ଅଛି, ସେ ବହିଟା ବହୁତ ୟୁଜଫୁଲ୍। ସେଥିରୁ ମ୍ୟାକ୍ସିମମ୍ ପ୍ରିପୋଜିସନ୍ ଆସେ। ତ ତୁମେ ସିବିଏସ୍ଇର ଦେଖ କି ଅଗ୍ରୱାଲା ଗୋଟେ ବହି ଅଛି କି ଯେକୌଣସି ଭଲ ବହିର, କିନ୍ତୁ ବେଟର ସ୍କୁଲ ଲେବୁଲର ଯେଉଁଗୁଡ଼ା ବୋର୍ଡ଼ ପ୍ରେସକ୍ରାଇବ୍ କରୁଛନ୍ତି, ସେ ବହିଗୁଡ଼ା ଦେଖିଦେବ, ସେଥିରୁ ବହୁତ ସାରା ହେଲ୍ପଫୁଲ୍ ପାଇବ। ତ ଏଠି ବି ତୁମେ ଦେଖିପାରୁଥିବ ଅନ୍ଟିଲ୍ ଆଣ୍ଡ ଅନଲେସ୍। ଏଇଟା ତ ମ୍ୟାଚ୍ the following ଅଛି, ଏଇଟା ପ୍ରିପୋଜିସନ୍, ଏଇଟା ମ୍ୟାଚ୍ the following ମାନେ ଇଡିୟମ୍ସ ବେସ୍, ସରି, ଏଇଟା ଇଡିୟମ୍ସ ବେସ୍ଡ, ଏଇଟା ଇଡିୟମ୍ସ ଆଣ୍ଡ ଫ୍ରେଜେସ୍। ଏଇଟା ଗୋଟେ କମନ୍ କିଛିଟା ପ୍ରାକ୍ଟିସ୍ କରିବା। Until, ifs and buts, ifs and buts, ଏଠି କେଉଁ ଧର କ୍ୟାଟ୍ସ ଆଣ୍ଡ ଡଗ୍ସ, ଏଇଟା ଦେଖିଦେଲେ ଜଣାପଡ଼ିଯିବ, କାରଣ ତୁମେ ପଢ଼ିଥିବ ତାହେଲେ lead to it becomes difficult to work when there are many men, that leads to many minds ନା many opinion, କ'ଣ ଏମିତି ଗୋଟେ ଅଛି। The protagonist in the novel appeared to be a damsel, ଏଗୁଡ଼ା ଗୋଟେ ସବୁ। So these are the things that you have to focus on ମାନେ while preparing for your English papers. English paper ଯେଉଁଟା ପ୍ରିପେୟାର ହେଲା ପୂର୍ବରୁ ଏଇ ଯେଉଁ ଇଡିୟମ୍ସ ଗୁଡ଼ା ଆସିଲା, ଧର ଇଡିୟମ୍ସ ଫ୍ରେଜେସ୍ ଗୁଡ଼ା ଆସିଲା, ତ ଏଗୁଡ଼ା ତୁମେ ଲିଷ୍ଟ କରିଦେଲ କେଉଁଗୁଡ଼ା ପଡ଼ିଛି ପ୍ରିଭିୟସ୍ ଇୟର୍, ଧର ୟୁପିଏସ୍ସିର ପ୍ରାୟ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ା ଟିକେ ଲିକ୍ କରିଦେଲ, ଦେଖିଲ କି କେତେ କେତେ ଇଡ଼ିୟମ୍ ଫ୍ରେଜେସ୍ ପଡ଼ିଛି, ତ ସେଗୁଡ଼ାକୁ ଟିକେ ପ୍ରାକ୍ଟିସ୍ କଲ 5 ବର୍ଷ ତଳରେ, 10 ବର୍ଷ ତଳରେ, 10 ବର୍ଷରୁ ପୁରା ଦେଖିଦେବ। ତ ସେଇଥିରୁ ତୁମେ ଗୋଟେ ବେସିକ୍ ଆଇଡ଼ିଆ ପଳାଇ ଆସିପାରିବ ଏବଂ ଆଉ କିଛି ବିଶେଷ ଦରକାର ନେବି। ଠିକ୍ ଅଛି। ତାପରେ ଦେଖ, ଏଇଟା ଗୋଟେ ସେମିତି ପଡ଼ୁଛି, ସେ ଯେଉଁ କ୍ୟାସେଲ୍ ଇନ୍ the air ହେଲା, hung by thread, get through it, null and void, pull one's punches, okay, pull one's punches. ତ ଏଇ ଯେଉଁ ଟାଇପ୍ର ଇଡ଼ିୟମ୍ସ ଫ୍ରେଜେସ୍ ଗୁଡ଼ା ପଡ଼େ ବାକ୍ୟ ଗଠନ, ଏଇଟା ବି 2 ମାର୍କ ଅଛି ଯେଉଁଟା ଦେଖିପାରୁଛ। ତେଣୁ ଇଏ ବି ଗୋଟେ ଟାଇପ୍ର idioms and phrases sentence making, ତା ବୁଝିଲେ ଆମେ ଲେଖିପାରିବା। Lot of phrases are there, କିନ୍ତୁ ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ, ସେଗୁଡ଼ା ଇମ୍ପୋର୍ଟାଣ୍ଟ କେମିତି ଜାଣିବ? ଯେଉଁଗୁଡ଼ା ପିୱାଇକ୍ୟୁରେ ପଡ଼ିଛି ଏବଂ ଯେଉଁଗୁଡ଼ା ଟିକେ ପପୁଲାର ଇଡ଼ିୟମ୍ସ ଫ୍ରେଜେସ୍, ସେଗୁଡ଼ା ଟିକେ ଦେଖିଦେଲ। ସେଇଟା ସେମିତି ମାନେ ନାହିଁ ଯେ ଯେଉଁଟା ତୁମେ ଏମିତି ଗୋଟେ ଦୁଇଟା ରହିପାରେ, କିନ୍ତୁ ଆଭରେଜ୍ କଭର ହେଇଯିବ। ଠିକ୍ ଅଛି। ଇଏ ଗଲା ତୁମର ଗ୍ରାମାର ଭୋକାବୁଲାରୀ, ଯେଉଁଟା 100 ମାର୍କ ଦେଖିଲେ ପଡ଼ୁଛି। ତାପରେ ଏଇଟା ଆପ୍ରୋପ୍ରିଏଟ୍ ପ୍ରିପୋଜିସନ୍ ଗୋଟେ ଦେଖା ଆସିଲା, 2 ମାର୍କ। ଦେଖ, ଗୋଟିଏ ପ୍ରିପୋଜିସନ୍ ଲେଖିଲେ ଧର Shakespeare had a great insight into ଲେଖିଦେଲେ 2 mark. Degree was conferred upon him, parted ଆଉ ଏଠି କରିଦେବ ବୋଧେ, ପାର୍ଟେଡ୍ ଆଉ ବୋଧେ। Smile, I continue to smile at against ହେବ ଏଇଟା, ଆଟ୍ ନୁହଁ। His attainments are up to yours, up to କରିଦେବ କି କ'ଣ ଦେଖିବ, ଏଇଟା ଦେଖିବ। ତ ଏଗୁଡ଼ା ସବୁ ମେନଲି କ'ଣ ପ୍ରିପୋଜିସନାଲ ଫ୍ରେଜେସ୍ ଉପରେ ରହୁଛି, ପ୍ରିପୋଜିସନାଲ ଫ୍ରେଜେସ୍ ଉପରେ। ଓକେ, ତ ଯେଉଁଟା ତୁମେ ନିଜେ ପ୍ରାକ୍ଟିସ୍ କରି ରଖିପାରିବ ପ୍ରିପୋଜିସନାଲ ଫ୍ରେଜେସ୍ର ଗୋଟେ କେତେ କେତେ ଆଉ ଗୋଟେ କ'ଣ ବି ହେଇପାରେ ଆନ୍ସର୍, ମୁଁ ଜଷ୍ଟ କହିଲି ତୁମକୁ। ତାପରେ ତୁମେ ଦେଖ, ଗୋଟେ କମ୍ପ୍ରିହେନ୍ସନ୍ ଆସୁଛି, 7 ଇଣ୍ଟୁ 5, ପାଞ୍ଚଟା କୋଶ୍ଚିନ୍ କଲେ 35 ମାର୍କ। ତ ଏଗୁଡ଼ା ଆରାମସେ ପଢ଼ିକି ତୁମେ କମ୍ପ୍ରିହେନ୍ସନ୍ ଟିକେ ଆଟେଣ୍ଡ କରିଦେଇପାରିବ। କମ୍ପ୍ରିହେନ୍ସନ୍ର ଯେଉଁ ପାଞ୍ଚଟା କୋଶ୍ଚିନ୍ ରହିଛି ଦେଖ, ତାପରେ ପାଞ୍ଚଟା କୋଶ୍ଚିନ୍ ରହିଛି। ତ ଏଇଟା କମ୍ପ୍ରିହେନ୍ସନ୍ ଗୋଟେ ଇଜି ପାର୍ଟ ରହୁଛି, ଯେଉଁଟା ନିଶ୍ଚିତ ସମସ୍ତେ ପିଲା। ତେଣୁ ସିଏ 100, ଇଏ 135, 35 ମାର୍କ, 135 ହେଲାଣି। ତାପରେ ପ୍ରେସି ୟୁଜୁଆଲି ତ ପିଲାମାନେ କରନ୍ତିନି, ମାନେ ମୋଷ୍ଟ ଅଫ୍ the candidates ମୁଁ ପଚାରେ, ସେମାନେ ସ୍କିପ୍ କରନ୍ତି। କିନ୍ତୁ ଯେହେତୁ ତୁମ ପାଖରେ ଟାଇମ୍ ଆଲଟମେଣ୍ଟ ଅଛି, ତେଣୁ ପ୍ରେସିଟା ବି କରିଦେବ। ସୋ that କ'ଣ ହେବ ନା, ତୁମେ କିଛି ମାର୍କ କଲେକ୍ଟେଡ଼ ହେଇକି କୁଆଡ଼ୁ କ'ଣ ଆଡ଼ଜଷ୍ଟ ହେଇକି କଟଅଫ୍ ରହିଯାଇପାରେ, କାରଣ କିଛି କହିହେବନି। ସବୁ ଜିନିଷ ବି ଯଦି ଗ୍ରାମାର ଭୁଲ ହେଇଗଲା, ସବୁ ଟିକେ ଟିକେ କଥାରେ ବି ଭୁଲ ହେଇଯିବ ଗ୍ରାମାର। ତେଣୁ ସେଥିପାଇଁ ସବୁଯାକ କୋଶ୍ଚିନ୍ ଆନ୍ସର୍ କରିଦେବ। ଏମିତି ନୁହଁ କି କମ୍ପଲସରି ପେପର ଆମକୁ ତାକୁ ଯେଉଁ ଲାଇଟଲି ଆମେ ନେଇଯାଉ, ସେଥିପାଇଁ ଆମକୁ ଗୋଟେ ଇସ୍ୟୁ ହେଇଯାଏ। So don't take it lightly, because କାହିଁକିନା it is also going to be very କ'ଣ very type of risk for you. ତେଣୁ don't skip, କାରଣ ପ୍ରେସିଟାକୁ ପଢ଼ିଦେବ ଯାହା ଇଚ୍ଛା। ପ୍ରେସି ମାନେ କ'ଣ? ଗୋଟେ ସମାରି ରାଇଟିଂସ୍। ତ ପ୍ରେସିଟା ଯାହା ଇଚ୍ଛା ତା ଗୋଟେ ପଢ଼ିଦେବ। ପ୍ରେସିର ଯେଉଁଟା ଅଛି, ଯେଉଁଟା ଏଇଟା ଲାଷ୍ଟ ଅଛି। ଓକେ, ତ ଏଇଟା ତୁମେ ଆରାମସେ ଇଏ କରିଦେଇପାରିବ।
ଠିକ୍ ଅଛି। ତ ତୁମେ ଦେଖିଲ ଫ୍ରେଜ୍ ଅନୁସାରେ ଏବେ ଆଗରୁ କ'ଣ ଟ୍ରାନ୍ସଲେସନ୍ ପଡ଼ୁଥିଲା, ଏପଟେ ଓଡ଼ିଆରେ ଏବେ ପଡ଼ିଯାଉଛି ଟ୍ରାନ୍ସଲେସନ୍ ଲିଟରେଚର୍। ତେଣୁ ଇଂଲିଶରେ କଟଅଫ୍ ମାର୍କ ଆଣିବା ବର୍ତ୍ତମାନ ବହୁତ ଇଜି। ମୋର ଗୋଟେ ଫାଷ୍ଟ ଆଡ଼ଭାଇସ୍ ହେଲା କି attend all the question, try to attend all the question, touch all the questions, don't leave any question. Don't think that it is a qualifying paper. That mindset will distract us from giving our best to the paper. That is my advice. Another thing is focus on grammar. First focus on grammar things. Focus on first, ଯଦି ଦେଖିବା ଆମେ ଫାଷ୍ଟ ହେଉଛି କ'ଣ? First focus on grammar and vocabulary କୁ ଆଗ ଫୋକସ୍ କର, ଯେଉଁଟାକି 100 ମାର୍କର ପଡ଼ୁଛି। ତେଣୁ ଇଏ ତୁମକୁ ଯଦି କମ୍ପ୍ଲିଟଲି ବି ସବୁ ଠିକ୍ ହେଇଗଲା, ଏଇଟା ବି ତୁମକୁ ନିଜେ ଦେଇପାରିବ କ'ଣ କଟଅଫ୍। ତାପରେ ଏସେକୁ ଯାଅ। ସେକେଣ୍ଡ ହେଲା ଏସେ ହେଲା। ଥାର୍ଡ଼ ହେଲା କମ୍ପ୍ରିହେନ୍ସନ୍, ଯେଉଁ RC ପଡ଼ୁଛି, ରିଡ଼ିଂ କମ୍ପ୍ରିହେନ୍ସନ୍। ଫୋର୍ଥ ହେଲା ପ୍ରେସିଜ୍। କାହିଁକିନା ଏଇଟା ହେଲା ମୁଁ ଭାବୁଛି ଏଇଟା ଇଜି ହେବ ତୁମ ପାଇଁ। ତ RC ପ୍ରେସିଜ୍ ହେବ। ତ ଏଗୁଡ଼ା ହେଲେ ତୁମକୁ ଆଟେଣ୍ଡ କରିପାର। So this is the strategy. I will be bringing separate classes on grammar and essay writing for that will help you to exam. So keep watching us, Adda 247 OPSC. ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ any query, I have given the number and you can also talk to us directly for any query, any regarding optional or any other strategy for the OPSC foundation course. Okay, wish you all the best and hope that all of you are doing and giving your best to face this great battle in life. Thank you very much.